ବିଜେଡିର ଶକ୍ତି ପ୍ରଦର୍ଶନ, ବାଇକ୍ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର କର୍ମୀ। ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନରେ ବାଜିମାତ କରିବା ପାଇଁ ବିଭିନ୍ନ ଦଳ ମଧ୍ୟରେ ଆରମ୍ଭ ହୋଇଛି କସରତ। ତେବେ କିଛି ଦଳ ନିଜ ନିଜର କର୍ମୀକୁ ବାନ୍ଧି ରଖିବା ସହିତ କର୍ମୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆରମ୍ଭ କରିଛନ୍ତି ଉଦ୍ୟମ। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ରାଜନୀତି ଧୀରେ ଧୀରେ ସରଗରମ ହେବାରେ ଲାଗିଥିବା ବେଳେ ସମସ୍ତ ଦଳ ନିଜ ନିଜ କର୍ମୀଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ମଧ୍ୟ ଆଜି ପ୍ରାୟ 10 ଘଟିକା ସମୟରେ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କରଞ୍ଜିଆସ୍ଥିତ ବାମଣାଶାଳଠାରୁ ଆରମ୍ଭ ହୋଇଥିବା ଏହି ବାଇକ୍ ରାଲି ପ୍ରଥମେ କେଉଁଝର ଲୋକସଭାର ଟିକେଟ୍ ପାଇଥିବା ଧନୁର୍ଜୟ ସିଦ୍ଧୁ ଏବଂ କରଞ୍ଜିଆ ବିଧାନସଭାରୁ ଟିକେଟ୍ ପାଇଥିବା ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମ ମା ବାମନା ବୀର ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ 1000ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ କେଉଁଝର ଲୋକସଭା ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଏବଂ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମଙ୍କୁ ସମ୍ବର୍ଦ୍ଧନା ଦେଇ କରଞ୍ଜିଆ ସହର ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଶୋଭାଯାତ୍ରା ଗୋଲେଇ ଛକ ହୋଇ ମାଣିକ ଛକ, ଏନ୍ଏସି ଛକ, ଫିଲ୍ମ ହଲ୍ ଛକ, ପିଡବ୍ଲ୍ୟୁଡି ଛକ ହୋଇ ପୁଣି ବାମନାଶାଳଠାରେ ସମାପ୍ତ ହୋଇଥିଲା। ସେଠାରେ ଦଳୀୟ କର୍ମୀଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ଦଳର ପ୍ରଚାର ପ୍ରସାର ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ। ତେବେ ଏହି କାର୍ଯ୍ୟକ୍ରମରେ ବିପୁଳ ପରିମାଣରେ କର୍ମୀ ଏବଂ ନେତାମାନେ ଯୋଗ ଦେଇଥିଲେ।
ମୋତେ ଆଜି ଏଠିକାର ଯେଉଁ ଏନ୍ଏସି ଭ୍ରମଣ ଯେଉଁ କରୁଥିଲେ ନିରାଡ଼ମ୍ବର ଭାବରେ, ତଥାପି ମାନେ ହଜାର ହଜାର ଯୁବକମାନେ ଆଗକୁ ଆସିଥିଲେ, ଲେଡ଼ିଜ୍ ମାନେ ଆଗକୁ ଆସିଥିଲେ, ବୃଦ୍ଧ ଲୋକମାନେ ମଧ୍ୟ ଆଗକୁ ଆସିଥିଲେ, ଯାହାକି ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଦେଲା ଏବଂ କର୍ମୀ ସମ୍ମିଳନୀରେ ମଧ୍ୟ ମୁଁ ତାଙ୍କର ଜୋଶ ଦେଖୁଥିଲି। କରଞ୍ଜିଆ କନଷ୍ଟିଚୁଏନ୍ସିର ୱାର୍କରମାନେ ଆଜି ସଂକଳ୍ପ ନେଇଛନ୍ତି ଯେ ଯେଉଁ ନବୀନ ବାବୁ ଆମମାନଙ୍କ ପାଇଁ ଅହରହ କାମ କରି ଆସିଛନ୍ତି ବିଗତ ଦୀର୍ଘ 25 ବର୍ଷ ଧରିକିରି, ସିଏ ଯେଉଁ ପ୍ରକାର ଲୋକାଭିମୁଖ କାର୍ଯ୍ୟକ୍ରମ ଏଠି କରିଛନ୍ତି, ସିଏ ଯେଉଁଭଳି ଭାବରେ ବିଏସ୍କେୱାଇ ଭଳିଆ ଗୋଟେ ଆଶୀର୍ବାଦର କାର୍ଯ୍ୟକ୍ରମ କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକମାନେ ବର୍ତ୍ତମାନ ନବୀନ ବାବୁଙ୍କ ଛଡ଼ା, ଶଙ୍ଖ ଚିହ୍ନଙ୍କ ଛଡ଼ା ଅନ୍ୟ କାହାକୁ ଭୋଟ ଦେବେ ନାହିଁ, ଆଜି ସେମାନେ ସ୍ପଷ୍ଟ କରିଦେଇଥିଲେ।
କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସହିତ ବିଜୁ ଜନତା ଦଳ ଅଛି। ଆମେମାନେ ମଧ୍ୟ ପ୍ରତ୍ୟେକ ସମୟରେ ତାଙ୍କର ସୁଖ ଦୁଃଖରେ, ଅସୁବିଧା ସୁବିଧାରେ ଭାଗିଦାର ହେଇଛି, ତାଙ୍କୁ ସହଯୋଗ କରିଛି। ନିଶ୍ଚିତ ଭାବରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ବିଜୁ ଜନତା ଦଳ ସବୁବେଳେ ସମସ୍ତ ଜନସାଧାରଣଙ୍କ ସହିତ ଅଛି, ସମସ୍ତ ଲୋକଙ୍କ ସହିତ ଅଛି। ଆମେମାନେ ମଧ୍ୟ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛୁ ସମସ୍ତ ଜନସାଧାରଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁ ଭଳିଆ ଭାବରେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିଛି, ସେଇଭଳିଆ ସମସ୍ତେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2024ରେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.